ଉତ୍କର୍ଷ ଓଡ଼ିଶା କନକ୍ଲେଭ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମେତ ଶିଳ୍ପମନ୍ତ୍ରୀ ମୁମ୍ବାଇ ଗସ୍ତ କରିଥିଲେ ଏବଂ ବହୁତ ବଡ଼ ବଡ଼ ଶିଳ୍ପପତିମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଓଡ଼ିଶାରେ କିଭଳି ଭାବେ ନିବେଶ ଆସିବ, ପୁଞ୍ଜିନିବେଶ କରିବେ ଶିଳ୍ପପତିମାନେ, ସେ ବିଷୟରେ ଆଲୋଚନା କରିଥିଲେ। ତେବେ ସେ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶିଳ୍ପମନ୍ତ୍ରୀ ଅଛନ୍ତି ସମ୍ପଦ ସ୍ୱାଇଁ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତେବେ ଦେଖିବାକୁ ଗଲେ ଯେତେବେଳେ ମୁମ୍ବାଇରେ ଆଲୋଚନା ହୋଇଥିଲା, 2 ଦିନିଆ ଆଲୋଚନା, ସବୁଠାରୁ ବଡ଼ ପ୍ରସଙ୍ଗ ରହିଥିଲା, ଆପଣ ଦେଖନ୍ତୁ, ବେଦାନ୍ତ ଆଉ 1 ଲକ୍ଷ କୋଟି ଟଙ୍କା ପୁଞ୍ଜିନିବେଶ କରିବ ଓଡ଼ିଶାରେ ଏବଂ ଏହାଦ୍ୱାରା ଆହୁରି 1 ଲକ୍ଷ ନିଯୁକ୍ତି ହେବ ବୋଲି ଯାହା କୁହାଯାଉଛି।
ମୁମ୍ବାଇରେ ଯେଉଁ 2 ଦିନିଆ ଇନଭେଷ୍ଟର ମିଟ୍ ଥିଲା, ରୋଡ଼ ଶୋ ଥିଲା, ବହୁତ ଉତ୍ସାହଜନକ ହେଇଛି ଏବଂ ଫଳପ୍ରଦ ମଧ୍ୟ ହେଇଛି। ବିଭିନ୍ନ ସେକ୍ଟରର ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ସେଠିକି ଆସିଥିଲେ, ବଡ଼ ବଡ଼ ଶିଳ୍ପପତିମାନେ ଆସିଥିଲେ ଏବଂ ନିବେଶ କରିବାକୁ ମଧ୍ୟ ଓଡ଼ିଶାରେ ମନ ବଳେଇଛନ୍ତି। ଯେମିତି ବେଦାନ୍ତ କଥା କହୁଥିଲେ, ବେଦାନ୍ତର ହେଡ଼୍ ଆସିଥିଲେ, ଆମର ଜେଏସ୍ଡବ୍ଲ୍ୟୁ ଗ୍ରୁପରୁ ଆସିଥିଲେ, ଆମର ରିଲାଏନ୍ସ ଗ୍ରୁପରୁ ଆସିଥିଲେ, ଗୋଦରେଜ, ବିର୍ଲା ଗ୍ରୁପ, ଏମିତି ସବୁ ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଆସିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଆଗାମୀ ଦିନରେ ସେମାନେ ଓଡ଼ିଶାରେ ନିବେଶ କରିବାକୁ ମଧ୍ୟ ସେମାନେ ମନ ବଳେଇଛନ୍ତି। ଦେଖିବେ, ଆଗକୁ ଓଡ଼ିଶା ଗୋଟେ ଯେଉଁ ଆମର ଓଡ଼ିଶା ସରକାର ଯେଉଁଭଳି ଭାବରେ ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି କାମ କରୁଛି ଏବଂ ଆମ ସରକାର ଆସିଲା ପରେ ଯେଉଁଭଳି ଭାବରେ ନିବେଶକମାନେ ଗୋଟେ ଉତ୍ସାହ, ନିବେଶକଙ୍କ ଭିତରେ ଗୋଟେ ଉତ୍ସାହ ଅଛି ଯେ ନୂଆ ସରକାର ଆସିଛି, ଆଗରୁ ଯେଉଁ ଅସୁବିଧାରେ ଆମେ ସମ୍ମୁଖୀନ ହେଉଥିଲୁ ବା ଅସୁବିଧା ଆମେ ସାମ୍ନା କରୁଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପାଇଲା ପରେ ନିଶ୍ଚିତ ଭାବରେ ସେମାନେ ମନ ବଳାଇଛନ୍ତି। ଓଡ଼ିଶାରେ ଆଗାମୀ ଦିନରେ ନିବେଶକମାନେ ଆସିବେ ଏବଂ ପୁଞ୍ଜି ନିବେଶ କରିବେ, ଏଥିରେ କୌଣସି ଦ୍ୱିଧା
ବେଦାନ୍ତ ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରିବା, ବେଦାନ୍ତ ଆଉ ଯେଉଁଭଳି ଭାବରେ ଆଉ 1 ଲକ୍ଷ କୋଟି ପୁଞ୍ଜିନିବେଶ କରିବ, ଆଉ ସେ ନେଇ କିଛି ବିଶେଷ ଆଲୋଚନା ହୋଇଥିଲା କି?
କିନ୍ତୁ ବେଦାନ୍ତ ସହିତ ଆଲୋଚନା ହେଇଛି। ବେଦାନ୍ତ ମଧ୍ୟ ପୁଞ୍ଜି ନିବେଶ କରିବା ପାଇଁ ଓଡ଼ିଶାରେ ମନ ବଳେଇଛି। ଆମର ଉତ୍କର୍ଷ ଓଡ଼ିଶା ସମୟରେ ଆମେ ସେ ଟାଇମ୍ରେ ଘୋଷଣା କରିବୁ କେଉଁ ଗ୍ରୁପ୍ କେତେ ଟଙ୍କା ଇନଭେଷ୍ଟ କରିବ, ଆମେ ସେ ଟାଇମ୍ରେ ଘୋଷଣା କରିବୁ। କିନ୍ତୁ ବେଦାନ୍ତ, ଖାଲି ବେଦାନ୍ତ ନୁହଁ, ବେଦାନ୍ତ, ଜେଏସ୍ଡବ୍ଲ୍ୟୁ, ବିର୍ଲା ଗ୍ରୁପ୍, ଏମିତି ଅନେକ ଇଣ୍ଡଷ୍ଟ୍ରି ମନ ବଳେଇଛନ୍ତି ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ। ଏବଂ ଆମ ସରକାର ଏଥର ପ୍ରାଧାନ୍ୟ ଦେଉଛି କିଭଳି ଭାବରେ ଯେମିତି ଆଗରୁ ମାଇନିଂ ବେସ୍ଡ ଇଣ୍ଡଷ୍ଟ୍ରି ହେଉଥିଲା, ତାକୁ ଡାଇଭର୍ସିଫାଏଡ଼୍ କରିକି ଯେମିତି ଅଧିକରୁ ଅଧିକ ଏମ୍ପ୍ଲୟମେଣ୍ଟ ଯେଉଁଠୁ ଜେନେରେଟ୍ ହେବ ଯେଉଁ ଇଣ୍ଡଷ୍ଟ୍ରି, ତା ଉପରେ ମଧ୍ୟ ଆମ ସରକାର ଫୋକସ୍ କରୁଛି। ଯେମିତି ଆମର ସିପ୍ ବିଲ୍ଡିଂ କଥା କୁହନ୍ତୁ, ଫୁଡ଼୍ ପ୍ରୋସେସିଂ କଥା କୁହନ୍ତୁ, ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ଟେକ୍ସଟାଇଲ୍ କଥା କୁହନ୍ତୁ, ରିନ୍ୟୁଏବୁଲ୍ ଏନର୍ଜି, ଇଏ ସବୁ ଇଣ୍ଡଷ୍ଟ୍ରି ଉପରେ ମଧ୍ୟ ଆମ ସରକାର ଫୋକସ୍ କରୁଛି କିଭଳି ଭାବରେ ଓଡ଼ିଶାରେ ଇଏ ସବୁ ଇଣ୍ଡଷ୍ଟ୍ରିକି ପ୍ରାଧାନ୍ୟ ଦିଆଯିବ। ଏବଂ ଏଇ ସେକ୍ଟରର ଇଣ୍ଡଷ୍ଟ୍ରିର ବଡ଼ ବଡ଼ ଲୋକମାନଙ୍କ ସହିତ ମଧ୍ୟ ଆଲୋଚନା ହେଇଛି, ସେମାନେ ମଧ୍ୟ ମନ ବଳେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କତିରୁ ପ୍ରତିଶ୍ରୁତି ପାଇଲା ପରେ। ଏବଂ ଆମର ଏଠି ଯେଉଁ ଭିତ୍ତିଭୂମି ଅଛି, ଲମ୍ବା କୋଷ୍ଟ ଲାଇନ୍ ଅଛି, ଏଠି ଓଡ଼ିଶାରେ ଆମ ସରକାର ଯେଉଁ ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି କାମ କରୁଛି ଏବଂ ସରକାର ପରିବର୍ତ୍ତନ ପରେ ନିବେଶକମାନେ ମଧ୍ୟ ଉତ୍ସାହ ଅଛନ୍ତି ଓଡ଼ିଶାରେ ନିବେଶ କରିବା ପାଇଁ। ଆମର ଯାହା ଆଶା ଥିଲା, ଦେଖିବେ ତାଠାରୁ ଅଧିକ ନିବେଶ ଆମ ଓଡ଼ିଶାରେ ହେବ ଏବଂ ଶିଳ୍ପପତିମାନେ ମନ ବଳେଇଛନ୍ତି ଓଡ଼ିଶାରେ କରିବା ପାଇଁ।
ଦେଖିବାକୁ ଗଲେ ଅନନ୍ତ ଅମ୍ବାନୀ ମଧ୍ୟ ଆଲୋଚନା କରିଥିଲେ, ଜିଓ ଇଣ୍ଡଷ୍ଟ୍ରିଜ୍ର ଯେଉଁଭଳିଆ ଡାଇରେକ୍ଟର ଅଛନ୍ତି, ସେ ତାଙ୍କର କିଛି ପୁଞ୍ଜିନିବେଶ କେଉଁ କ୍ଷେତ୍ରରେ କରାଯିବା ନେଇ ସେ କିଛି ସୂଚନା ଆମକୁ ଦେବେ କି?
ମୁଁ ତ କହିଲି, ବିଭିନ୍ନ ସେକ୍ଟରର ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା ହେଇଛି ଏବଂ ଯାହା ଯାହା ଆମକୁ କମିଟମେଣ୍ଟ ମିଳିଛି ବା ଇଣ୍ଟେଣ୍ଟ ଆମକୁ ମିଳିଛି, ଆମେ ତାକୁ ଉତ୍କର୍ଷ ଓଡ଼ିଶା ସମିଟ୍ ଟାଇମ୍ରେ ଘୋଷଣା କରିବୁ ଏବଂ ଆଶାଠାରୁ ଅଧିକ ପୁଞ୍ଜିନିବେଶ ଓଡ଼ିଶାରେ ହେବ, ଉତ୍କର୍ଷ ଓଡ଼ିଶା ସମୟରେ ଆମେ ତାକୁ ଘୋଷଣା କରିବୁ।
କିନ୍ତୁ ଦେଖିବାକୁ ଗଲେ ଯେଉଁ ବିରୋଧୀ ବିରୋଧ କରୁଛନ୍ତି, ଯାଉଛନ୍ତି ବାହାରକୁ ଯାଉଛନ୍ତି, ସେଭଳି କିଛି ଆଖିଦୃଶିଆ ନିବେଶ ଆସିବ ନାହିଁ ବୋଲି ସିଧାସଳଖ କହୁଛନ୍ତି।
ବିରୋଧୀ ଦଳର କାମ ବିରୋଧ କରିବା, କିନ୍ତୁ ମୁଁ ଖାଲି ଏତିକି କହିବି, ବିରୋଧ କରିବା ପାଇଁ ଗୋଟେ ପ୍ରସଙ୍ଗ ଦରକାର, କିନ୍ତୁ ବର୍ତ୍ତମାନ ସ୍ଥିତିରେ ବିରୋଧ କରିବା ପାଇଁ ବିରୋଧୀ କି କୌଣସି ପ୍ରସଙ୍ଗ ନାହିଁ। କାରଣ ଆମେ ରୋଡ଼ ଶୋ କଲୁ, ଇନଭେଷ୍ଟର ମିଟ୍ କଲୁ, ସିଧାସଳଖ ଶିଳ୍ପପତିମାନଙ୍କ ସହିତ ଆଲୋଚନା କଲୁ, ତାଙ୍କ କତିରୁ କମିଟମେଣ୍ଟ ପାଇଛୁ। ଉତ୍କର୍ଷ ଓଡ଼ିଶା ଯେତେବେଳେ ହେବ, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍, ସେତେବେଳେ ଆମେ ଜାନୁଆରୀ 28 ଏବଂ ଜାନୁଆରୀ 29 ତାରିଖରେ ଆମେ ଏଟାକୁ ଘୋଷଣା କରିବୁ, ତାପରେ ତାକୁ ଇମ୍ପ୍ଲିମେଣ୍ଟ କରିବୁ। ତେଣୁ ବିରୋଧୀ ଦଳର ନେତାମାନେ ଧୈର୍ଯ୍ୟ ଧରନ୍ତୁ। ସେମାନେ ଗତ ମେକ୍ ଇନ୍ ଓଡ଼ିଶାରେ କେତେ ଡିକ୍ଲେୟାର କରିଥିଲେ, କେତେ ଇମ୍ପ୍ଲିମେଣ୍ଟ କରିଛନ୍ତି, ସେଇଟା ଆପଣମାନଙ୍କୁ କୁହନ୍ତୁ, ଓଡ଼ିଶାବାସୀଙ୍କ ସମ୍ମୁଖରେ, ସର୍ବସମ୍ମୁଖରେ ତାକୁ ପ୍ରଦାନ କରନ୍ତୁ। ବର୍ତ୍ତମାନ ଆମେ ନିବେଶକମାନଙ୍କୁ ଆକୃଷ୍ଟ କରୁଛୁ କିଭଳି ଭାବରେ ଓଡ଼ିଶାରେ ନିବେଶ କରିବେ। ବିରୋଧୀ ଦଳ ଧୈର୍ଯ୍ୟ ଧରନ୍ତୁ। ଇଏ ହେଲା ଭାରତୀୟ ଜନତା ପାର୍ଟିର ସରକାର। ଭାରତୀୟ ଜନତା ପାର୍ଟି ଯାହା କହେ ତାକୁ କାମରେ କରିକି ଦେଖାଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି ଅଧିକରୁ ଅଧିକ ପୁଞ୍ଜିନିବେଶ ଆସିବ। ମୁଁ ମଧ୍ୟ ଦୃଢ଼ୋକ୍ତିର ସହ କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ଆମେ ଓଡ଼ିଶାରେ ଅଧିକରୁ ଅଧିକ ପୁଞ୍ଜି ନିବେଶ ହେବ। ଆମେ ଆଶା ଯାହା କରିଥିଲୁ ତାଠାରୁ ଅଧିକ ହେବ। ଯେଉଁଭଳି ଭାବରେ ଉତ୍ସାହଜନକ ନୂଆ ସରକାରଙ୍କ ପ୍ରତି ଅଛି ଏବଂ ଯେଉଁଭଳି ଭାବରେ ଶିଳ୍ପପତିମାନେ ମନ ବଳେଇଛନ୍ତି ଓଡ଼ିଶାରେ ନିବେଶ କରିବା ପାଇଁ, ଆମ ସରକାର ତାକୁ ସୂଚନା ଢଙ୍ଗରେ କାମ କରି ତାକୁ ଇମ୍ପ୍ଲିମେଣ୍ଟ କରିବ ଏବଂ ଓଡ଼ିଶା ଆଗାମୀ ଦିନରେ ଦେଖିବେ ଶିଳ୍ପର ହବ୍ ହେବାକୁ ଯାଉଛି।
ଶେଷ ପ୍ରଶ୍ନ ରହିବ, ଦେଖିବାକୁ ଗଲେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯାଇଥିଲେ, ଆପଣ ମଧ୍ୟ ଯାଇଥିଲେ, ମୁମ୍ବାଇରେ ରୋଡ୍ ଶୋ ମଧ୍ୟ ହେଲା। ଏଇ ଯେଉଁ ସମୟ ରହିଛି ଜାନୁଆରୀ 2025 ମଧ୍ୟରେ ଆଉ କିଛି ଜାଗାରେ ରୋଡ୍ ଶୋ କରିବା ନେଇ କିଛି ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ପ୍ଲାନିଂ କରାଯାଉଛି କି?
ଆଗାମୀ ଦିନରେ ଆହୁରି ମଧ୍ୟ ରୋଡ୍ ଶୋ କରାଯିବ। ଆମ ଦେଶର ପ୍ରମୁଖ ପ୍ରମୁଖ ରାଜ୍ୟର ସହରମାନଙ୍କରେ ରୋଡ୍ ଶୋ କରାଯିବ ଏବଂ ବାହାରକୁ ମଧ୍ୟ, ବାହାର କଣ୍ଟ୍ରିକୁ ମଧ୍ୟ ଯିବାର ବ୍ୟବସ୍ଥା ଅଛି। ଯେତେବେଳେ ଧାର୍ଯ୍ୟ କରାଯିବ ସମୟ, ସେତେବେଳେ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦିଆଯିବ। କିନ୍ତୁ ନିବେଶକମାନଙ୍କୁ ଆକୃଷ୍ଟ କରିବା ପାଇଁ, ଓଡ଼ିଶାକୁ ଅଧିକରୁ ଅଧିକ ପୁଞ୍ଜି ଆଣିବା ପାଇଁ ରାଜ୍ୟ ତଥା ସରି ଓଡ଼ିଶା ତଥା ଓଡ଼ିଶା ବାହାରେ କରାଯିବ ଏବଂ ତା ସହିତ ବିଦେଶରେ ମଧ୍ୟ କରାଯିବାର ବ୍ୟବସ୍ଥା ରହିଛି। କିଭଳି ଭାବରେ FDI investment, foreign direct investment ଆସିବ, ତା ପାଇଁ ମଧ୍ୟ ସରକାର ବ୍ୟବସ୍ଥା କରୁଛି ଏବଂ ସରକାର ସବୁ ପ୍ରକାର ଖସଡ଼ା ପ୍ରସ୍ତୁତ କରୁଛନ୍ତି। କିଭଳି ଭାବରେ ଓଡ଼ିଶାକୁ ଅଧିକରୁ ଅଧିକ ପୁଞ୍ଜିନିବେଶ ଆସିବ, ସେ ଦିଗରେ ସରକାର କାମ କରୁଛନ୍ତି। ଧନ୍ୟବାଦ।
ଯେଉଁଭଳି ଭାବରେ ଅଧିକରୁ ଅଧିକ ପୁଞ୍ଜି ନିବେଶ ଆସିବ ଓଡ଼ିଶାକୁ, ସେ ନେଇ ସରକାର କାମ କରୁଛନ୍ତି ଏବଂ ସବୁଠାରୁ ବଡ଼ କଥା ରହିବ ଯେ ଜାନୁଆରୀ 2025 ମସିହାରେ ଯେତେବେଳେ ଉତ୍କର୍ଷ ଓଡ଼ିଶା କନକ୍ଲେଭ୍ ହେବ, ତା ପୂର୍ବରୁ ଆହୁରି ଅନେକ ଥର ବିଦେଶ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ ଶିଳ୍ପମନ୍ତ୍ରୀ ମଧ୍ୟ ଗସ୍ତ କରିବେ ଏବଂ ଭାରତ ଭିତରେ ଅନେକ ଗୁଡ଼ିଏ ରାଜ୍ୟରେ ମଧ୍ୟ ଏଭଳି ରୋଡ୍ ଶୋ କରାଯିବାର ନେଇ ଯାହା ମନ୍ତ୍ରୀ ସୂଚନା ରଖିଛନ୍ତି। ତେଣୁ ନିଶ୍ଚିତ ରୂପରେ ଅଧିକରୁ ଅଧିକ ପୁଞ୍ଜିନିବେଶ ଏବଂ ନିଯୁକ୍ତି କ୍ଷେତ୍ରରେ କିଭଳି ଭାବରେ ଅଧିକରୁ ଅଧିକ ସୁଯୋଗ ସୃଷ୍ଟି କରିବା, ଏହି ଲକ୍ଷ୍ୟ ରଖିଛନ୍ତି ମୋହନ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।